୨ ସପ୍ତାହ ହେଲା ରାଜଧାନୀ ଭୁବନେଶ୍ବରରୁ ଗୋଟିଏ ହେଲେ ବି ବାହାରି ନାହାନ୍ତି କୋଭିଡ ପଜିଟିଭ। ତା ସତ୍ତ୍ୱେ କୋରୋନା ହଟ୍‌ସ୍ପଟ ତାଲିକାରେ ଅଛି ରାଜଧାନୀ। କୋରୋନା କଟକଣା ଯୋଗୁଁ ସ୍ୱାଭାବିକ ହୋଇପାରୁନି ରାଜଧାନୀର ଜୀବନଧାରା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଭୁବନେଶ୍ୱର ସମ୍ପୂର୍ଣ୍ଣ କୋରୋନା ମୁକ୍ତ ହେବାକୁ ଆହୁରି ସମୟ ଲାଗିବ। ଯଦି ଲକଡାଉନ କଟକଣା କୋହଳ କରିବାକୁ ପ୍ରଶାସନ ଚିନ୍ତା କରୁଥାନ୍ତି, ତେବେ ସେଥିପାଇଁ ସ୍ୱତନ୍ତ୍ର ଏକ୍ଜିଟ୍ ପଲିସି ଆଣିବାକୁ ପଡ଼ିବ।
ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ରାଜଧାନୀ ଭୁବନେଶ୍ୱର ରସୁଲଗଡ଼ ଗାଁର। ଏଠି ଗାଁ ଭିତରକୁ ଯାଇଥିବା ମୁଖ୍ୟ ପ୍ରବେଶ ରାସ୍ତାକୁ ବନ୍ଦ କରୁଛନ୍ତି ଗାଁ ଲୋକେ। ଲକଡାଉନ ସମୟରେ ଏହାକୁ ବନ୍ଦ କରିଥିଲା ପ୍ରଶାସନ। ଲକଡାଉନ ସାମାନ୍ୟ କୋହଳ ହେବାରୁ ସୋମବାର ଏହାକୁ ଉଠାଇ ଦେଇଥିଲା ପ୍ରଶାସନ, କିନ୍ତୁ ଗାଁ ଲୋକେ ପୁଣି ବନ୍ଦ କରିଦେଇଛନ୍ତି। ଲୋକଙ୍କ ଆଶଙ୍କା, ଯଦିଓ ୨ ସପ୍ତାହ ହେଲା ରାଜଧାନୀରେ ନୂଆ ଆକ୍ରାନ୍ତ ବାହାରି ନାହାନ୍ତି, କିନ୍ତୁ ଆହୁରି ସତର୍କ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟ ପରିଚାଳନା ବିଶେଷଜ୍ଞଙ୍କ ମତରେ ଆକ୍ରାନ୍ତଙ୍କ ସଂଖ୍ୟା ନ ବଢ଼ିବାର କାରଣ ହେଲା ସମ୍ମିଳିତ ଉଦ୍ୟମ, ଲୋକଙ୍କ ସଂଯମ ଓ ସାମାଜିକ ଦୂରତା ନିୟମ ପାଳନ।
କୋରୋନାକୁ ଆମେ ଡରୁନାହୁଁ, ତେଣୁ ଆତଙ୍କିତ ନୁହଁ, କିନ୍ତୁ ଏତିକି ମନ ଭିତରେ ରଖିଛୁ, ଯାହା ହେଲେ ବି ଆମର ରସୁଲଗଡ଼ ଅଞ୍ଚଳକୁ ଆମେ ସୁରକ୍ଷିତରେ ରଖିବୁ। ସେଥିପାଇଁ ସମସ୍ତ ଯୁବକ ବନ୍ଧୁମାନଙ୍କୁ ମୁଁ ଆଜି ସହଯୋଗରେ ଆମେ ପୁଣି ଥରେ ଏ ରାସ୍ତାକୁ ସିଲ୍ କରିଛୁ ଏବଂ ଆଗାମୀ ଦିନରେ କୋରୋନାକୁ କେମିତି ଆମେ ଦୂରେଇବୁ ଆମ ଅଞ୍ଚଳରୁ, ସେଥିପ୍ରତି ଆମେ ଧ୍ୟାନ ଦେଉଛୁ।
ଡକ୍ଟର ତ କହୁଛନ୍ତି 14 ଦିନ ଜଣାପଡ଼ୁଛି, 29 ଦିନରେ ବି ଜଣାପଡ଼ୁଛି। ତେଣୁକରି ସେମିତି କିଛି କହିହେବନି ପଜିଟିଭ କଥା। କିଏ କାହା ସାଙ୍ଗେ ମିଶୁଛି, ମିଶିଲେ ଦ୍ୱାରା ବି ରୋଗ ଆସୁଛି। ତେଣୁକରି କାହା ଦ୍ୱାରା କାହାଠି କ'ଣ ହେବ।
ଏଇଟା ହେଉଛି ଆକ୍ଚୁଆଲି ଆମ ରାଜଧାନୀ ବାସ ପାଇଁ ଗୋଟେ ହେଉଛି ଆଶ୍ୱସ୍ତିକର ବିଷୟ, କାରଣ ଯେହେତୁ ଆମେ ବି ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆମର କରୋନା ଲକ୍ଷଣ ଆଉ ନ ବାହାରୁ, କିନ୍ତୁ ବାହାରିବନି ବୋଲି କିଛି ଗ୍ୟାରେଣ୍ଟି ନାହିଁ, କାରଣ ଯେହେତୁ ହଟ୍‌ସ୍ପଟ ଜୋନ୍ ଅଛି, ନିଶ୍ଚିତ ବାହାରିବ, ଆଗକୁ ନିଶ୍ଚିତ ବାହାରିବାର ଅଛି। କିନ୍ତୁ ବର୍ତ୍ତମାନ ଯେହେତୁ ସରକାରଙ୍କର କଠୋର ପଦକ୍ଷେପ ଏବଂ ଜନସଚେତନ ଏବଂ ଓଡ଼ିଶା ସରକାରଙ୍କର ଯେକୌଣସି ବି ପଦକ୍ଷେପ ନେଇଛନ୍ତି, ସେଥିପାଇଁ କିଛି ପରିମାଣରେ ବର୍ତ୍ତମାନ ବାହାରୁନି ଲକ୍ଷଣ ସବୁ।
୨ ସପ୍ତାହ ଧରି ଭୁବନେଶ୍ୱରରେ ନୂଆ ପଜିଟିଭ ବ୍ୟକ୍ତି ଚିହ୍ନଟ ହୋଇନଥିଲେ ବି ଏହା ଏବେ କୋରୋନା ହଟ୍‌ସ୍ପଟ ଜୋନ୍ରେ ରହିଛି। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ିଲେ ଅନ୍ୟ କିଛି ଖୋଲିବାକୁ ଅନୁମତି ଦେଉନି ପ୍ରଶାସନ। ତେଣୁ ଲୋକଙ୍କ ଜୀବନଯାତ୍ରା ସ୍ୱାଭାବିକ ହୋଇପାରୁନି। ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ନ ଖୋଲିବାକୁ ଲୋକଙ୍କ ସହଯୋଗ ଲୋଡ଼ିଛି ବିଏମ୍ସି। ଅଣୁ ଜୀବ ବିଜ୍ଞାନୀଙ୍କ ମତରେ ଭୁବନେଶ୍ୱରରେ ସ୍ଥିତି ସୁଧୁରିଛି ସତ, ସମ୍ପୂର୍ଣ୍ଣ କୋରୋନା ମୁକ୍ତ ହେବାକୁ ଆହୁରି ବହୁତ ସମୟ ଲାଗିବ। ଲକଡାଉନ କଟକଣା କୋହଳ କରିବା ସମୟରେ ପ୍ରଶାସନକୁ ସ୍ୱତନ୍ତ୍ର ଏକ୍ଜିଟ୍ ପଲିସି ଆଣିବାକୁ ପଡ଼ିବ।
ଏକ୍ଜିଟ୍ ଷ୍ଟ୍ରାଟେଜି ମାନେ ଆମର ଯେଉଁ ଯେଉଁ ଏରିଆକୁ ହଟ୍ ଜୋନ୍ ଡିକ୍ଲେୟାର କରାହେଇଛି କି ଯେଉଁଟା କଣ୍ଟେନମେଣ୍ଟ ଜୋନ୍ କରାହେଇଛି, ସେଇ ଜାଗାରେ ଆମେ କେବେ ହେଲେ କୌଣସି ଅପଚେଷ୍ଟା ନ କରିକି ଉଠେଇଦେବା ଉଚିତ ନୁହେଁ। ବଟ୍ ଯେଉଁ ଜାଗାରେ କିଛି ନାହିଁ, ଆମେ ବହୁତ ସମୟ ହେଲା ଦେଖିଲେଣି ଲକଡାଉନ୍ ନଥାଇ ବି ଏତେ ବଢ଼ିଆ, ମାନେ ସଟଡାଉନ୍ ନଥାଇକିରି, କଣ୍ଟେନମେଣ୍ଟ ନଥାଇକିରି ଲୋକମାନଙ୍କର କିଛି ଇଏ ନାହିଁ, ସେ କ୍ଷେତ୍ରରେ ଉଠାଯାଇପାରିବ।
ଯେତେବେଳେ କଟକରେ ଖୋଲିଗଲା, ଭୁବନେଶ୍ୱର ଲୋକ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ, ଯେହେତୁ ଏଇଟା ଗୋଟିଏ ଦୈତ୍ୟ ନଗରୀ ହିସାବରେ ନିଆହେଉଛି, ଭୁବନେଶ୍ୱରଟା ବି ଖୋଲିଯିବ। କିନ୍ତୁ ପ୍ରକୃତ କଥା ହେଉଛି, ଯେତେଦିନ ପର୍ଯ୍ୟନ୍ତ ରେଡ୍ ଜୋନ୍ ଥିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗାଇଡ଼ ଲାଇନ୍ ଅନୁସାରେ କୌଣସି ଦୋକାନ ଖୋଲିପାରିବ ନାହିଁ। ବୋଧହୁଏ ଆଜି ରେଡ୍ ଜୋନ୍ର ପରିସମାପ୍ତି ଘଟିବ ଏବଂ ୟେଲୋ ଜୋନ୍ କାଲିଠାରୁ ହେଇଯିବ, କିନ୍ତୁ ୧୫ ଦିନ ହେଲା ଆପଣଙ୍କର ଏଇଠାରେ କୌଣସି କେସ୍ ଡିଟେକ୍ଟ ହେଇନାହିଁ। ତେଣୁ ହେଲା ପରେ ନିଶ୍ଚିତ ଭାବେ ମୁଁ ଭାବୁଛି ସରକାର ଆର ସ୍ପଷ୍ଟୀକରଣ ଦେବେ।
ଏବେ ପ୍ରଶାସନର ନିଷ୍ପତ୍ତି ଉପରେ ନିର୍ଭର କରୁଛି କେବେ ଭୁବନେଶ୍ୱର ଉପରୁ ଉଠିବ ହଟସ୍ପଟର ଲଗାମ, ଆଉ କେବେ ସ୍ୱାଭାବିକ ହେବ ଜୀବନଯାତ୍ରା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।